ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ମୁରିବାହାଲ ବ୍ଲକ ସଦର ପଞ୍ଚାୟତ ଅମୃତ ସରୋବର ଖଜୁରୀ ବନ୍ଧରେ ପଞ୍ଚାୟତ ଅନୁଦାନରେ ନବନିର୍ମିତ I love Muribahal ସେଲଫି ପଏଣ୍ଟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଏକ ଶୌଚାଳୟ ମଙ୍ଗଳବାର ଉଦ୍‌ଘାଟିତ ହୋଇଯାଇଛି। ପ୍ରଥମେ ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ନବନିର୍ମିତ ଏକ ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ଅମୃତ ସରୋବରରେ ନିର୍ମିତ ସେଲଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ମୁରିବାହାଲ ସଦର ସରପଞ୍ଚ ବିଶ୍ୱବିହାରୀ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଭୟ କାର୍ଯ୍ୟକ୍ରମରେ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଡଙ୍ଗରପଡ଼ା ସରପଞ୍ଚ ରାମଦାସ ମହାକୁର, ବାନ୍ଦୁପଡ଼ା ସରପଞ୍ଚ ପ୍ରିୟବ୍ରତ ପ୍ରଧାନୀ, ବିଧାୟକ ପ୍ରତିନିଧି ଗଙ୍ଗାଧର ହେନ୍ନା, ପିଓ ପ୍ରକାଶ କୁମାର ପନିକା, ରାଜୀବ କୁମାର ମହାନ୍ତି, ଗିରିଧାରୀ ମହାନନ୍ଦ, ଗୁପ୍ତେଶ୍ୱର ସାହୁ, ଦିବ୍ୟଲୋଚନ ବୁଡ଼େ, ଆଇନଜୀବୀ ରବିବାରୁ ପଟେଲ, ଶ୍ରୀପତି ସାନ, ଗିରିଧାରୀ କମ୍ପ, ମଧୁସୂଦନ ନାଗ, ମାନପତି ସାନ, ସୁମନ୍ତ ମାଲିଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ମୁରିବାହାଲ ବଜରଙ୍ଗ ଦଳ ପକ୍ଷରୁ ସୁଧାଂଶୁ ଶେଖର ପୋଡ଼ ଯାଦବଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ବାଗଙ୍କୁ ବଜାରପଡ଼ାରୁ ଜନବସତି ଓ ଅତ୍ୟନ୍ତ ବିପଦପୂର୍ଣ୍ଣ ଦେଇ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।